ତୋ କଥା ଭାବି ଭାବି ଦିନ ସରେ ରାତି ପାହେ, ଇଶାରାରେ ମତେ କହିଦେ ତୁ ଆଜି, ପ୍ରେମରେ ତୁ ମୋର ଅଛୁ କି ନାରାଜି? କାନ୍ଥର ବି କାନ ପରା ଅଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ଓ ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। Thank you.
Solo song composition by Gudli Rath sir and ଲେଖା ଅଛି ସୂର୍ଯ୍ୟ ଭାଇଙ୍କ ଲେଖା, ବହୁତ ସୁନ୍ଦର ଲେଖା ଅଛି। ଗୀତଟା ବହୁତ ସୁନ୍ଦର ହେଇଛି। ଆଜ୍ ୟୁଜୁଆଲ୍ ଗୁଡଲି ସାର୍ଙ୍କ ଯେମିତି ଷ୍ଟାଇଲିଶ କମ୍ପୋଜିସନ୍ ଥାଏ, ଲେଖା କିନ୍ତୁ ପୁରା ନିଛକ ଓଡ଼ିଆର କଥା। ତେଣୁ ଯେମିତି ଅଛି କି ମାନେ ଇଶାରାରେ ମତେ କହିଦେ ତୁ ଆଜି, ପ୍ରେମରେ ତୁ ମୋର ଅଛୁ କି ନାରାଜି? କାନ୍ଥର ବି କାନ ପରା ଅଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ପୁରୁଣା ତ କୁହାଯିବନି, କାହିଁକିନା ସବୁବେଳେ ଆମର ପୁରୁଣାର ଲେଖା, ପୁରୁଣାର କମ୍ପୋଜିସନ୍ ସବୁବେଳେ ଅଲଗା ଥାଏ। ବଟ୍ ଟ୍ରେଣ୍ଡ ଏବେ ସେଇଆ କି ମାନେ କିଛି ଚରିତ୍ରର କଥାକୁ ନେଇକି ତାକୁ ବାସ୍ତବ ରୂପ ଦିଆଯାଇଛି। ତେଣୁ ସେମିତି ସିକ୍ୱେନ୍ସକୁ ସେମିତି କିଛି ଟ୍ୟାଗ୍ ମାନେ ଦରକାର ହେଉଛି, ତ ସେଥିପାଇଁ କମ୍ପୋଜିସନ୍ ବହୁତ ସୁନ୍ଦର ହେଇଛି। ଗୁଡଲି ସାର୍ ତାକୁ ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଜ୍ ଏ ସିଙ୍ଗର ମୁଁ କହିବି କି ପର୍ସନାଲି ମୋତେ ବହୁତ ଭଲ ଲାଗିଛି ଗୀତଟା। ବାକି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ସବୁବେଳେ ରହିବା ଦରକାର।
ବହୁତ ଖୁସି ଲାଗୁଛି। I guess ଆପଣ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ରହିଛି, ସେଥିପାଇଁ ଭଲ ଚରିତ୍ର, ଭଲ କ୍ୟାରେକ୍ଟର ମୋତେ ମିଳୁଛି ଫିଲ୍ମରେ। କହିବାକୁ ଗଲେ ଏଇଠି ଆସିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି। 7 ଇୟର୍ସ ହେଇଗଲା ଇଣ୍ଡଷ୍ଟ୍ରିରେ ଆଣ୍ଡ ମୁଁ ଖୋଜୁଥିଲି ଏମିତି ଅପରଚ୍ୟୁନିଟି। ମାନେ ନର୍ମାଲି ଆକ୍ଟ୍ରେସେସ୍ ମାନଙ୍କୁ ଏମିତି ମାନେ ଷ୍ଟୋରି ମିଳେନି ଯେଉଁଥିରେ ଫିଲ୍ମରେ ହିରୋ ହିରୋଇନ୍ ଦୁଇଟା ହେଉଛନ୍ତି ଆକ୍ଟ୍ରେସ୍। ତ ଏଇ ଫିଲ୍ମରେ ଆପଣ ଜାଣିପାରୁଥିବେ କି ମାନେ ଦୁର୍ଗା ଚରିତ୍ରଟା ବହୁତ ହି ପାୱାରଫୁଲ୍ ଚରିତ୍ର। ଯେତେବେଳେ ଫିଲ୍ମ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ହଁ କହିଦେଇଥିଲି, because ଆଜିକାଲି ଯେଉଁ ସାଇବର କ୍ରାଇମ୍ ହେଉଛି ତା ଉପରେ ଆମେ ମେନଲି ଫୋକସ୍ କରୁଛୁ। ଦେଖନ୍ତୁ, ମୋତେ ଯେତେବେଳେ ଗୋଟେ ଚରିତ୍ର ଆସେ, ମୁଁ ମୋର ହୋମୱାର୍କଟା ବହୁତ ଭଲ ଭାବରେ କରିକି ଆସେ। ମୁଁ ଜାଣିଛି କି ମୋତେ ଆଡ଼ଭୋକେଟ୍ ଚରିତ୍ରରେ କେମିତି ଦିଶିବାର ଅଛି, କେମିତି କଥା ହେବାର ଅଛି, କେମିତି ପର୍ସନାଲିଟି ରହିବା ଦରକାର, ଆଉ ଯଦି ମୁଁ ଗୋଟେ ପୁଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରୁଛି, ତା ଦେହରେ ମୁଁ କ'ଣ ହୋମୱାର୍କ କରିକି ଆସିବି। ତ ସିନେମା ପାଇଁ ମୁଁ ପାଗଳ। ତ ମୁଁ ଜାଣିଛି ଯଦି ମୋତେ ଏଇ ଅପରଚ୍ୟୁନିଟି ମିଳୁଛି, ମୁଁ ତାକୁ ହାତ ଛଡ଼ା କରିବାକୁ ଚାହୁଁନି। ମୁଁ ମୋ ବେଷ୍ଟ ଦେବାକୁ ଚାହେଁ ସବୁବେଳେ। ରାନୀ ମୁଖାର୍ଜୀଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କର ଗୋଟେ ଫିଲ୍ମ ଆସିଥିଲା ମର୍ଦାନୀ। ଆଉ ବିଦ୍ୟା ବାଲନଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କର ବି ଗୋଟେ ଫିଲ୍ମ ଆସିଥିଲା। ତ ମୁଁ ଏମିତି ରେଫରେନ୍ସ ତ ଅବଭିୟସଲି, ସେଇଟା ବଲିଉଡ଼ ହଉ କି ହଲିଉଡ଼, ସମସ୍ତେ କିଛି ନା କିଛି ଜିନିଷରୁ ରେଫରେନ୍ସ ନିଅନ୍ତି, କିଛି ନା କିଛି ଜିନିଷରୁ ଇନ୍ସପାୟାର୍ଡ଼ ହୁଅନ୍ତି। ତ ମୁଁ ବି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କୁ ଇନ୍ସପାୟାର ହେଇଛି।
ଦେଖନ୍ତୁ, ପ୍ରଥମତଃ IPS Durga ହେଉଛି ଗୋଟେ ନିଆରା ସବଜେକ୍ଟ। ଆପଣମାନେ ଯେତେବେଳେ ଟିଭିରେ ଟେଲିକାଷ୍ଟ ହେବ ଦେଖିବେ, ବହୁତ ଭଲ ଲାଗିବ ଡେଫିନେଟଲି। ବଢ଼ିଆ ସବଜେକ୍ଟଟି। ରାଜା ଡିଆକୁ ଡିରେକ୍ସନ୍ ଦେଇଛି, ଭଲ ଲାଗିଛି ମୋତେ। ଟୋଟାଲ୍ ସ୍କ୍ରିପ୍ଟ ମୁଁ ଶୁଣିଥିଲି ଯେତେବେଳେ, ମୋତେ ବଢ଼ିଆ ଲାଗିଥିଲା। ତେଣୁ ଟିଭିରେ ଦେଖିଲେ ଆପଣ ନିହାତି ପସନ୍ଦ କରିବେ। ଗୀତ ଉପରକୁ ଆସିବା, ଦୁଇଟା ବଢ଼ିଆ ବଢ଼ିଆ ଗୀତ ଭିତରେ ଅଛି। ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ଜହ୍ନ ଆମକୁ ଲୁଚି ଦେଖୁଛିକୁ ରିମେକ୍ କରିବାକୁ ଚେଷ୍ଟା କରୁଛୁ, ବଟ୍ ରିମେକ୍ ହେଇନି, ଖାଲି ସେ ଲାଇନ୍ଟା ଆମେ ୟୁଜ୍ କରୁଛୁ ଦରକାର ପଡ଼ିଲା ବୋଲି। ଶଶାଙ୍କ ଏଟାକୁ ଗାଇଛି, ବହୁତ ସୁନ୍ଦର। ଆଉ ଗୋଟେ ସିଚୁଏସନାଲ୍ ଗୀତ ଅଛି, ଯେଉଁଟା ଅସୀମା ପଣ୍ଡାଙ୍କ ଭଏସ୍ରେ ଆପଣମାନେ ଶୁଣିବେ, ବହୁତ ସୁନ୍ଦର ଗୀତଟେ। ଦୁଇଟାକ ଭିତରେ ଲିରିସିଷ୍ଟ ହେଲା ସୂର୍ଯ୍ୟ। ଆଶା କରୁଛି ଆପଣମାନେ ଗୀତ ଗୁଡ଼ିକୁ ପସନ୍ଦ କରିବେ ବୋଲି।
ଗୋଟେ ଭିନ୍ନ ଧରଣର କାହାଣୀ, ଯେଉଁ ଆମ ସିନେମା ଯେଉଁଭଳି ନାଚ ଗୀତର ବା ପ୍ରେମ କାହାଣୀକୁ ନେଇକି ହୁଏ ବା ଗୋଟେ ସେଭଳିଆ କିଛି କାହାଣୀ ନୁହେଁ। ଏଇ କାହାଣୀରେ ଆଜିକା ଦିନରେ ସୋସାଇଟିରେ ଘଟୁଥିବା ଘଟଣା ସାଇବର କ୍ରାଇମ୍କୁ ନେଇକି ହେଇଛି ଏବଂ ସେଇ କନସେପ୍ଟକୁ ନିଆଯାଇଛି, ଯେଉଁଟାକି ଏକଦମ ଆଜିକା ଦିନର ଘଟଣା ଏବଂ ଗୋଟେ ଅଲଗା ଧରଣର କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ରାଜା ଡି ପ୍ରଡ୍ୟୁସର ଏବଂ ଜି ସାର୍ଥକ।
ଏଇଟା ଆଇପିଏସ୍ ଦୁର୍ଗା ମୋର ଜି ସାର୍ଥକ ସହିତ ଫୋର୍ଥ କୋଲାବ୍। ମୁଁ ଆ ପୂର୍ବରୁ ଏତେଟା ସାରା ଫିଲ୍ମ କରିନି ଅଲଗା କେଉଁ ଚ୍ୟାନେଲ୍ସର ସହିତ, ବଟ୍ ମୋ thanks two G ସାର୍ଥକ, ମୋତେ ଏଇଭଳିଆ ସବଜେକ୍ଟ ଚୁଜ୍ କରିକି ଦେଲେ ଆଉ ଆମେ ବହୁତ ହି ୱାର୍କଆଉଟ୍ କରୁଛୁ। ଆ ପରେ ବହୁତ ସାରା ନୂଆ ନୂଆ ଜିନିଷ ଏଥିରେ ମେସେଜ୍ ଆମେ ପୁଟ୍ କରିଛୁ। ହୋପଫୁଲି ଲୋକମାନଙ୍କୁ ପହଞ୍ଚିବ ଫିଲ୍ମ।
ମୁଁ ଏଥିପାଇଁ ସବୁଠୁ ବେଶୀ ଖୁସି, ଫିଲ୍ମରେ ଗୋଟେ ସୋଲୋ ଗୀତ ମୋତେ ମିଳିଛି ଗୁଡଲି ଭାଇଙ୍କ କମ୍ପୋଜିସନରେ, କାହିଁକିନା ମୋର ଗୋଟେ ବହୁତ ଦିନର ୱିଶ୍ ଥିଲା ଗୁଡଲି ଭାଇଙ୍କର ଗୋଟେ ମାନେ ସୋଲୋ ଗୀତ ମୋତେ ମିଳନ୍ତା।
ସୋଲଫୁଲ ଗୀତ ମାନେ?
ନାଇଁ, ସୋଲୋ। ମାନେ ମୁଁ ଆଗରୁ ଯାହା ଗାଇଛି, ତାଙ୍କର ମୁଁ ସବୁ ଗୀତ ଗାଇଛି। ତ ଆଉ ମୋତେ ଯୋଉ ମାନେ ଜନରା ଦରକାର ଥିଲା, ମୁଁ ସବୁବେଳେ ଗୁଡଲି ଭାଇଙ୍କର ବହୁତ ଗୀତ ଆଗରୁ ଅଛି, ମୁଁ ବହୁତ ଶୁଣେ ସେମିତିଆ ଗୀତ। ମୁଁ ସବୁବେଳେ ଗୁଡଲି ଭାଇଙ୍କୁ ଭାବେ, କାଶ ମୋତେ ଗୋଟେ ଏମିତି କମ୍ପୋଜିସନ୍ ମିଳନ୍ତା। ଆଣ୍ଡ ଥ୍ୟାଙ୍କଫୁଲି ମୋତେ ଗୁଡଲି ଭାଇ, and of course thanks to entire team of Zee Sarthak, Kuchu ଭାଇ, ତନ୍ମୟ ଭାଇ, ସମସ୍ତଙ୍କୁ, ସାର୍ ଅଛନ୍ତି ଷ୍ଟେଜ୍ ଉପରେ। କି ବାଟ ସରିଛି କି ପାଦ।